କଟକ 42 ମୌଜାରେ ବନ୍ଧୁକ କାରଖାନା ଠାବ ମାମଲାରେ ଚାଞ୍ଚଲ୍ୟକର ତଥ୍ୟ। ଓଡ଼ିଶା ବଜାରରେ ବିକ୍ରି ହୋଇଛି 200 ବନ୍ଧୁକ, ଯାହାର ସୁରାକ ପାଇଛି ଏସ୍ଟିଏଫ୍। ବିହାରର ଗ୍ୟାଙ୍ଗଷ୍ଟାର ଗ୍ରୁପ୍ ଶତାଧିକ ପିସ୍ତଲର ଅର୍ଡର ଦେଇଥିବା କଥା ଜାଣିବାକୁ ପାଇଛି ଏସ୍ଟିଏଫ୍। ବନ୍ଧୁକ ତିଆରି କରିବାକୁ କୋଲକାତାରୁ ଆସୁଥିଲା କଞ୍ଚାମାଲ। ମୁଙ୍ଗେରରେ ଫିନିସିଂ ହେଉଥିଲା ପିସ୍ତଲ, ପରେ ଭାୟା କୋଲକାତା ହୋଇ ବିହାର ମାର୍କେଟରେ ବିକ୍ରି ହେଉଥିଲା। ଏସବୁର ଖୋଳତାଡ଼ ପାଇଁ ଏକ ସ୍ପେଶାଲ ଟିମ୍ ବିହାର ଯାଇଛି। ଅନ୍ୟପଟେ ଓଡ଼ିଶାରେ କେତେ ବନ୍ଧୁକ ବିକ୍ରି ହୋଇଛି ସେ ନେଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଖୋଳତାଡ଼ କରିବ ଏସ୍ଟିଏଫ୍। କିଏ କେତେ ଟଙ୍କାରେ ଏହି ବନ୍ଧୁକ କିଣିଛନ୍ତି ସେ ନେଇ ସମ୍ପୂର୍ଣ୍ଣ ସୂଚନା ମିଳିପାରିବ। କଟକ 42 ମୌଜା ସ୍ଥିତ ଜଙ୍ଗଲ ଭିତରେ କେବଳ ବ୍ୟାରେଲ, ସ୍ଲାଇଡ୍, ହ୍ୟାଣ୍ଡଗ୍ରିପ୍ ତିଆରି ହୋଇ ମୁଙ୍ଗେର ଯାଉଥିଲା। ସେଠାରେ ଫିନିସିଂ ପରେ 50,000 ଟଙ୍କାରେ ବିକ୍ରି କରାଯାଉଥିଲା। ଚୋରା ବନ୍ଧୁକ କାରବାର ରୋକିବା ପାଇଁ 2014 ମସିହାରେ ଆରମ୍ଭ ହୋଇଥିଲା Operation Black Smoke. Quick Action Team ଏହାର ତଦନ୍ତ ଭାର ନେବା ସହ ସେହି ବର୍ଷ 93ଟି ମାଉଜର, 249ଟି ଅଫୁଟା ଗୁଳି ଜବତ କରିଥିଲା। ଗତ 3 ବର୍ଷରେ 378 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି।